ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପବିତ୍ର ଜନ୍ମାଷ୍ଟମୀ। ବ୍ରତଧାରୀଙ୍କ ଭିଡ଼ ସାଙ୍ଗକୁ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଲା ବିଭିନ୍ନ ରାଧାକୃଷ୍ଣ ମନ୍ଦିର। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ପାଳିତ ହେଲା ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ। ହିନ୍ଦୁ ଧର୍ମ ସୁରକ୍ଷାରେ ଜୀବନ ଦେଇଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ବଳିଦାନର ସ୍ମୃତିଚାରଣ କଲେ ଅତିଥି। ଅନୁଷ୍ଠିତ ହେଲା ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠା ଉତ୍ସବ ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ। କୃଷ୍ଣବେଶ ପ୍ରତିଯୋଗିତାରେ ବହୁ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ଆକତପୁର ଇସ୍କନ ମନ୍ଦିରରେ ଉଦ୍ଘାଟିତ ହେଲା ତିନିଦିନିଆ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ। ପ୍ରଥମ ଦିନର ନଗର ସଂକୀର୍ତ୍ତନରେ ପ୍ରକମ୍ପିତ ହେଲା ବାଲେଶ୍ୱର ସହର। ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାର ପୁରପଲ୍ଲୀରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳଠାରୁ ବିଭିନ୍ନ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ବିଶେଷ କରି ରେମଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଓଟି ରୋଡର ଲକ୍ଷ୍ମୀନାରାୟଣ ମନ୍ଦିର, ରାଜାବଗିଚାର ରାଧାକୃଷ୍ଣ ମନ୍ଦିର ସମେତ ମୋତିଗଞ୍ଜ, ମଣ୍ଡଳ ବଜାର ପ୍ରଭୃତି ଅଞ୍ଚଳର ରାଧାକୃଷ୍ଣ ମନ୍ଦିରମାନଙ୍କରେ ସକାଳଠାରୁ ନୀତିପୂଜା ଆରମ୍ଭ ହୋଇଥିଲା। ବ୍ରତଧାରୀମାନେ ଉପବାସ ରହି ନିଷ୍ଠାର ସହ ଭଗବାନ ଶ୍ରୀକୃଷ୍ଣଙ୍କୁ ଉପାସନା କରିଥିଲେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରରେ ପ୍ରଭୁଙ୍କର ଜନ୍ମ ହୋଇଥିଲେ ବି ମନ୍ଦିରମାନଙ୍କରେ ସକାଳୁ ନୀତିପୂଜା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଅଧିକାଂଶ ରାଧାକୃଷ୍ଣ ମନ୍ଦିରମାନଙ୍କରେ ସନ୍ଧ୍ୟାଠାରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମକାଳୀନ ବିଶେଷ ପୂଜାନୀତି ଆରମ୍ଭ ହୋଇ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ମନ୍ଦିରରେ ଶ୍ରୀମଦ୍ ଭାଗବତ ବର୍ଣ୍ଣିତ ଶ୍ରୀକୃଷ୍ଣ ଜନ୍ମ ବୃତ୍ତାନ୍ତ ପାଠ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଭାବାବେଗ ସୃଷ୍ଟି କରିଥିଲା।
ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ରାତି 12ଟାରେ ଜନ୍ମ ହେଇଥିଲେ। ଆଉ ସେ ତ କାହାଣୀ ସମସ୍ତଙ୍କୁ ଜଣାଅଛି, ପିତା ବସୁଦେବ ତାଙ୍କୁ କେମିତି ସମୁଦ୍ର ପାର କରିକି ଏ କୂଳରୁ ସେ କୂଳକୁ ତାଙ୍କୁ ନେଇ ଜୀବନ ରକ୍ଷା କରିଥିଲେ। ଆଜି ଆମେ ତାଙ୍କର ଜନ୍ମଦିନ ଏଇଥିପାଇଁ ପାଳନ କରୁଛୁ, ଆମ ସମସ୍ତଙ୍କର ମଙ୍ଗଳ ପାଇଁ, ଭଗବାନଙ୍କର ଆଶୀର୍ବାଦ ଭିକ୍ଷା ପାଇବା ପାଇଁ। ବାସ୍, ତାଙ୍କ ଜନ୍ମଦିନ ଆମେ ଏଇଥିପାଇଁ ପାଳନ କରି ଆସୁଛୁ। ଆଜି ଉପବାସ କରିଛୁ, ବ୍ରତ ବାନ୍ଧିଛୁ, ଆଉ ପୂଜା କରିବୁ। ଭଗବାନଙ୍କ ପାଇଁ ଲଡୁ ଆଣିଛୁ, ତାଙ୍କର ପ୍ରିୟ ମୟୂରପଙ୍ଖ ତାଙ୍କ ପାଇଁ ଆଣିଛୁ। ପୂଜା କରି ତାଙ୍କର ଆଶୀର୍ବାଦ ନେବୁ। ଆଉ ଭଗବାନଙ୍କ କୃପାରୁ ପୁତ୍ର ସନ୍ତାନଟିଏ ପାଇଛି, ସେଥିପାଇଁ ଆସିଛି। ତାଙ୍କୁ ଆଶୀର୍ବାଦ ନେବି, ସନ୍ତାନର ମଙ୍ଗଳ କାମନା କରି, ପରିବାରର ମଙ୍ଗଳ କାମନା କରି।
ଏଥିସହିତ ସାମୂହିକ ଭଜନ କୀର୍ତ୍ତନରେ ମନ୍ଦିରମାନଙ୍କରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ପାଳନର କାର୍ଯ୍ୟକ୍ରମ ରହିଛି ବୋଲି ବିଭିନ୍ନ ଅନୁଷ୍ଠାନ ଓ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିର ଭଳି ଶ୍ରୀକୃଷ୍ଣ ଦର୍ଶନର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଅନୁଷ୍ଠାନ ଓ ବିଦ୍ୟାଳୟମାନଙ୍କରେ ମଧ୍ୟ ଜନ୍ମାଷ୍ଟମୀ ବେଶ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। କେତେକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନେଇ କୃଷ୍ଣବେଶ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଭଗବାନ ବିଷ୍ଣୁଙ୍କର ମାନବୀୟ ଲୀଳାର ପ୍ରତୀକ ଭାବେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୀବନାଦର୍ଶ ଭାରତୀୟ ଜନଜୀବନ ଓ ସାମାଜିକ ବ୍ୟବସ୍ଥାକୁ ରୂଢ଼ିମନ୍ତ କରିଛି। ଏହାର ଫଳସ୍ୱରୂପ ମହାନ ଭାରତୀୟ ସଂସ୍କୃତି ଓ ଶ୍ରୀକୃଷ୍ଣ ଦର୍ଶକୁ ନେଇ ବିଦେଶୀ ରାଷ୍ଟ୍ରମାନେ ମଧ୍ୟ ଗବେଷଣା ଜାରି ରଖିଛନ୍ତି।
ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜିର ଦିନରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ତ ତାଙ୍କର ଜନ୍ମତିଥିକୁ ଭକ୍ତମାନେ ବହୁତ ମାନେ ଆନନ୍ଦର ସହିତ ପାଳନ କରନ୍ତି। ଶ୍ରୀକୃଷ୍ଣ ପ୍ରକୃତରେ ଆକର୍ଷଣର କେନ୍ଦ୍ରବିନ୍ଦୁ, ସେ ବହୁତ ଆକର୍ଷଣୀୟ ଆଉ ଆନନ୍ଦ ତାଙ୍କ ପାଖରେ ହିଁ ଥାଏ। ତ ତାକୁ ଖୋଜିବା ପାଇଁ ଭକ୍ତମାନେ ପ୍ରକୃତରେ ତାଙ୍କର ଜନ୍ମଦିନକୁ ପାଳନ କରନ୍ତି। ଏ ଦିନଟି ଏକ ପବିତ୍ର ଦିନ। ଲୋକମାନଙ୍କ ଭିତରେ ମେନ୍ ପ୍ରଥମ କଥା ହେଉଛି ବହୁତ ଆନନ୍ଦ ଭରିଦିଏ। ସେଥିପାଇଁ ଆମେ ଆଜି ସବୁ ଉପବାସ ରଖିଛୁ, ମନ୍ଦିର ଆସିଛୁ ଶୁଦ୍ଧପୁତ ଭାବରେ ଆଉ ପୂଜାର୍ଚ୍ଚନା କରୁଛୁ। ପୂଜା କଲା ପରେ ଆମକୁ ବହୁତ ଶାନ୍ତି ଲାଗୁଛି। ମହାନନ୍ଦରେ ମନ୍ଦିରକୁ ଆସିଛୁ ଯେ ମନ୍ଦିରରେ ଯେତେ ସମୟ ଲାଗୁ ଆମେ ପୂଜାର୍ଚ୍ଚନା କରିବୁ। ପ୍ରାୟତଃ 1.5 ଘଣ୍ଟା 2 ଘଣ୍ଟା ହେବ ମୁଁ ମନ୍ଦିର ଆସିଲିଣି। ମନ୍ଦିର ବହୁତ ଭିଡ଼ ଅଛି, ବହୁତ ଭକ୍ତ ଅଛନ୍ତି ଆଉ ସୁନ୍ଦର ଭାବେ ପୂଜାର୍ଚ୍ଚନା କରାହେଉଛି। ଶୃଙ୍ଖଳିତ ଅଛି ବ୍ୟବସ୍ଥା। ବାହାରେ ସଂକଳ୍ପ କରାଯାଇଛି, ଭିତରେ ପୁଷ୍ପାଞ୍ଜଳି, ଡାଲା ସମର୍ପଣ, ବ୍ରତ ବାନ୍ଧିବା ସବୁ ରଖାଯାଇଛି। ସବୁ କିଛି ଶୃଙ୍ଖଳିତ ହେଉଛି, ବହୁତ ଖୁସି ଲାଗୁଛି। ତ ପାପର ବିନାଶ କରିବା ପାଇଁ ପ୍ରକୃତରେ କୃଷ୍ଣଙ୍କର ଜନ୍ମ। ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ଅତ୍ୟାଚାର ପାପର ଭାରାକୁ ବିନାଶ କରିବା ଲାଗି ସେ ଆଜି ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ ମାନବ ରୂପରେ। ସେ ପ୍ରଭୁ ଭଗବାନ ସେ ମାନବ ରୂପରେ ଆଜି ଅବତୀର୍ଣ୍ଣ ହୋଇଥିଲେ। କେବଳ ଧରାଧାମରୁ ଯେଉଁ ମହାପାପୀମାନେ ଅଛନ୍ତି, ସେ ପାପୀମାନଙ୍କୁ ବିନାଶ କରି ଧରାଧାମରେ ଗୋଟେ ଧର୍ମ ପ୍ରତିଷ୍ଠା କରିବା ଲାଗି ସେ ଆଜି ଅବତାର ନେଇଥିଲେ, ଆଜି ମାନବ ଜନ୍ମ ନେଇଥିଲେ ଆଜି ସେ।
ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ଓଡ଼ିଶା ପ୍ରାନ୍ତ ସଂଯୋଜକ ମାନସ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାରେ ଆଦିବାସୀଙ୍କୁ ବିଧର୍ମୀ ହେବାରୁ ରକ୍ଷା କରିବା ସହ ସେମାନଙ୍କ କଲ୍ୟାଣ ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ସନ୍ଥ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସମଗ୍ର ହିନ୍ଦୁ ଜାତି ପାଇଁ ଚିର ନମସ୍ୟ ହୋଇ ରହିବେ ବୋଲି କହିଥିଲେ। ତାଙ୍କର ହତ୍ୟାକାଣ୍ଡକୁ ଦୀର୍ଘ 8 ବର୍ଷ ବିତି ଯାଇଥିଲେ ବି ଅପରାଧୀଙ୍କୁ ଧରା ନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ରବିନାରାୟଣ ମିଶ୍ର ମହାରାଜ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମଗ୍ର ବିଶ୍ୱକୁ କୁଶକ୍ତି କବଳରୁ ରକ୍ଷା କରିବା ପାଇଁ ଲୀଳାବତାର ପୁରୁଷ ଭାବେ ଶ୍ରୀକୃଷ୍ଣ ମର୍ତ୍ତ୍ୟାବରଣ କରିଥିଲେ ବୋଲି ସେ କହିଥିଲେ। ଅନୁରୂପ ଭାବେ କୃଷ୍ଣଙ୍କ ଆଦର୍ଶକୁ ଗ୍ରହଣ କରି ନିଜ ଭିତରେ ଥିବା କୁଶକ୍ତି ରୂପକ ରାକ୍ଷସକୁ ବିନାଶ କରିପାରିଲେ ଜନ୍ମାଷ୍ଟମୀ ପାଳନ ସାର୍ଥକ ହେବ ବୋଲି ମିଶ୍ର ମହାରାଜ କହିଥିଲେ।
ଯେଉଁଥିରେ ସମସ୍ତ ଦେବତା, ସମସ୍ତ ଐଶ୍ୱରିକ ସତ୍ତା, ସାର୍ବଭୌମ ଦୈବୀ ସମ୍ପତ୍ତିର ପରିପ୍ରକାଶ ହେଉଥିଲା। ତେଣୁ ବେଦମୁଖ ବ୍ରହ୍ମା ଶବ୍ଦ ବାଚିଲେ ସତ୍ ଏବଂ ସତ୍ ଶବ୍ଦ ଉପରେ ସ୍ତୁତି କରାଗଲା। ସତ୍ୟଂ ପରಂ ଧୀମହି, ସତ୍ୟାମୃତಂ ସତ୍ୟନେତ୍ରಂ ସତ୍ୟାତ୍ମକಂ ତ୍ୱାଂ ଶରଣଂ ପ୍ରପନ୍ନା। ତେଣୁ ଭଗବାନ ଏବଂ ଭଗବତ ସ୍ଥିତି ସର୍ବକାଳରେ ସତ୍ୟ ଉପରେ ପ୍ରତିଷ୍ଠିତ। ରାମାୟଣରେ ବି ସେଇ କଥା କୁହାଗଲା, ଧର୍ମ ହେଉଛି ସତ୍ୟ। ଯାହା ପାଖରେ ସତ୍ୟତା ନାହିଁ, ପ୍ରାସଙ୍ଗିକତା ନାହିଁ, ସତ ପ୍ରବୃତ୍ତି ନାହିଁ, ତା ପାଖରେ ଧର୍ମ ନାହିଁ। କର୍ମକାଣ୍ଡ ଆଦି, ବେଦାଦି, ଅଧ୍ୟୟନାଦି, ତ୍ରିକାଳ ସନ୍ଧ୍ୟା ଉପସ୍ଥାପନା ଆଦି ଯାହା ଯାହା ଶାସ୍ତ୍ରରେ କୁହାଯାଇଛି, ଇଏ ସବୁର ଯଦି କିଏ ଧାରଣ କରୁଥାଏ, ତାର ନାମ ହେଉଛି ସତ୍ୟ। ତେବେ ଭଗବାନ ପୁରୁଷର ସତ୍ୟ ସମାନା ଆଗମ ନିଗମ ପୁରାଣ ବଖାନା। ସମସ୍ତେ ନିଗମ କହିଲେ ଭଗବାନ ବିଷ୍ଣୁଙ୍କର, ନାରାୟଣଙ୍କର ସହଜ ଶ୍ୱାସରୁ ପ୍ରସ୍ଫୁଟିତ ହେଇଥିବା ଯୋଉ ମନ୍ତ୍ର, ତାକୁ ପ୍ରଥମେ ତିନି ବେଦରେ, ତାପରେ ଚତୁର୍ଥ ବେଦ ଅଥର୍ବ ବେଦରେ ପ୍ରଣୀତ କରାଗଲା। ଋକ୍ ଅଥର୍ବ, ଇଏ ନିଗମ କୁହାଗଲା। ଆଉ ଭଗବାନ ଶିବ ମା ଭଗବତୀ ଗିରିରାଜ ତନୟା ଶୈଳଜାଙ୍କୁ ଯୋଉ ମନ୍ତ୍ର ଉପଦିଷ୍ଟ କରେଇଲେ, ତାର ନାମ ହେଲା ଆଗମ। ଆପଣ ନାମ ଶୁଣିଥିବେ ଯଦି କୃଷ୍ଣାଗମ ତନ୍ତ୍ର। ଭଗବାନ କୃଷ୍ଣଙ୍କର ସମସ୍ତ ରହସ୍ୟ, ଜନ୍ମର ଆଭିମୁଖ୍ୟାଦି ପ୍ରତିପାଦିତ କରୁଛନ୍ତି। ଦେବତାମାନଙ୍କ ମନରେ ବିଚାର ଆସିଲା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅବତାର। ଆପଣ ମାସ ଦେଖିବେ, ଇଏ ଭାଦ୍ରପଦ ମାସ, ପକ୍ଷ ହେଉଛି କୃଷ୍ଣ ପକ୍ଷ, ତିଥି ହେଉଛି ଅଷ୍ଟମୀ ତିଥି ଏବଂ ସମୟ ହେଉଛି ଅର୍ଦ୍ଧରାତ୍ରି ନିଶାକାଳ।
ବିଶ୍ୱ ହିନ୍ଦୁ ପରିଷଦର ବାଲେଶ୍ୱର ଶାଖା ସଭାପତି ବିଜୟ କୁମାର ମିଶ୍ର ଏଥିରେ ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସଂଗଠନର ସମ୍ପାଦକ ସଞ୍ଜୟ ମହାପାତ୍ର ଏଥିରେ ପୌରୋହିତ୍ୟ କରିଥିବା ବେଳେ ଉପସଭାପତି ଜ୍ଞାନରଞ୍ଜନ ଦାସ ଓ ଶ୍ରୀକୃଷ୍ଣ ଜନ୍ମୋତ୍ସବ କମିଟିର ଅଧ୍ୟକ୍ଷ ତୁଷାରକାନ୍ତି ପଣ୍ଡା ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଦିବସବ୍ୟାପୀ ଏହି ଉତ୍ସବ ପାଳନ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ଶ୍ରୀମଦ୍ ଭଗବତ ଗୀତାବୃତ୍ତି ଓ ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୁଧାକର ପାଢ଼ୀ, ରଜନୀକାନ୍ତ ଶତପଥୀ, ହରିହର ବିଶ୍ୱାଳ, ଧରଣୀଧର ମିଶ୍ର, ବିନୋଦ କୁମାର ନାୟକ, ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଉତ୍ସବ ଉଦଯାପିତ ହୋଇଥିଲା। ବାଲେଶ୍ୱର ସହରର ମାଣିଖମ୍ବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠା ଉତ୍ସବ ଏବଂ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ରବିନାରାୟଣ ମିଶ୍ର ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ବିଶେଷ କରି ଶ୍ରୀକୃଷ୍ଣଙ୍କ ଦିବ୍ୟ ବାଲ୍ୟଲୀଳା ସମ୍ପର୍କରେ ବର୍ଣ୍ଣନା କରିବା ସହ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସଫଳତା ପାଇଁ ନିଜର ଲକ୍ଷ୍ୟପଥ ସ୍ଥିର କରିବାକୁ ପରାମର୍ଶ ଦେଇଥିଲେ।
କାହିଁକି ନା ଏ ସପ୍ତମ ଧାମ ମାମକମ୍। ବଡ଼ ଠାକୁରଙ୍କର ପ୍ରାକଟ୍ୟ ସରିଯାଇଛି। ଯୋଉ ଗହ୍ମା ପୂର୍ଣ୍ଣିମା ଗଲା, ରାକ୍ଷୀ ପୂର୍ଣ୍ଣିମା ଗଲା, ସେଦିନ ବଡ଼ ଠାକୁରଙ୍କର ଜନ୍ମୋତ୍ସବ ଥିଲା। ଆଜି ସାନ ଠାକୁରଙ୍କର ଜନ୍ମ ପ୍ରାକଟ୍ୟ ଉତ୍ସବ। ମହାପ୍ରଭୁ ଯେତେବେଳେ ପ୍ରଥମ ଅବତାରରେ ଭଗବାନଙ୍କର ବିଚିତ୍ରତା, ଯେତେବେଳେ ଭଗବତ ତତ୍ତ୍ୱ ଅବତୀର୍ଣ୍ଣିତ ହୁଏ, ସେତେବେଳେ କେବଳ ଜନ୍ମ ନିଏ ନା, ପ୍ରଥମେ ପ୍ରଗଟ ହୁଏ, ତାପରେ ଜନ୍ମ ନିଏ। ଏ ସବୁଠାରୁ ବଡ଼ ବୈଶିଷ୍ଟ୍ୟ। ଦେବକୀଙ୍କ ଗର୍ଭରୁ ପ୍ରଭୁ ଗର୍ଭସ୍ତୁତି ଦେବତାମାନେ କଲେ, ସତ୍ୟ ବ୍ରତମ ସତ୍ୟ ପରମ ସତ୍ୟମ ସତ୍ୟସ୍ୟ ଯୋନି ନିହିତଞ୍ଚ ସତ୍ୟେ, ଅନେକ ସ୍ତୁତି କରିକି ଗଲେ। କିନ୍ତୁ ଭଗବାନ ଯେତେବେଳେ ପ୍ରାକଟ୍ୟ ହେଲେ, ସେତେବେଳେ ବେଦବ୍ୟାସ କହିଲେ, ତମଦ୍ଭୁତମ ବାଳକମମ୍ବୁଜେକ୍ଷଣମ। ଏ କିଏ ଜନ୍ମ ନେଲା ନା ଅଦ୍ଭୁତ ବାଳକ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିକି ଶ୍ରୀବତ୍ସଲଗ୍ନ ଗଳଶୋଭି କୌସ୍ତୁଭಂ ପୀତାମ୍ବରୋ ସଂଗଠୟୋ ସୌଭଗಂ, ପୀତାମ୍ବରକୁ ପରିଧାନ କରିଛନ୍ତି ମହାପ୍ରଭୁ, ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, କିରୀଟ କୁଣ୍ଡଳ ସବୁକୁ ଧାରଣ କରିକି ଅବତୀର୍ଣ୍ଣ ହେଇଗଲେ। ଦେବକୀ ନିବେଦନ କଲେ, ମୂର୍ଚ୍ଛିତ ହେଇଗଲେ ଏ ରୂପର ଯୋଉ ଐଶ୍ୱର୍ଯ୍ୟକୁ ଦେଖିକିରି। ଆଉ ବସୁଦେବଙ୍କୁ ପ୍ରଭୁ ନିର୍ଦ୍ଦେଶ କଲେ। ତେଣୁ ଗଳାରେ ମହାପ୍ରଭୁଙ୍କୁ ରଖିକିରି ବସୁଦେବ ନନ୍ଦାଳୟକୁ ନେଇକିରି ଯିବେ ଆଜି ରାତିରେ। ଆପଣ ଦେଖିବେ, ଆଜି ବସ୍ତୁତ ଦି ଜଣଙ୍କର ଜନ୍ମଦିନ। ଗୋଟିଏ ହେଉଛି ଯୋଗମାୟାଙ୍କର, ରୋହିଣୀ ଗର୍ଭ ସମ୍ଭବା, ନନ୍ଦ ଗୋପ ଗୃହେ ଜାତା ରୋହିଣୀ ଗର୍ଭ ସମ୍ଭବା, ଦେବୀ ମଧ୍ୟ ଆଜି ଜନ୍ମ ନେଇଥିଲେ, ଯାହାକୁ ଆମେ ସୁଭଦ୍ରା ବୋଲି କହୁଛେ ବା ଯୋଗମାୟା ବୋଲି କହୁଛେ। ତେବେ ବଡ଼ ଆନନ୍ଦ ଲାଗିଲା ଏମିତି ପରିବେଶ ବିଦ୍ୟାଳୟରେ ମୁଁ ପୂର୍ବରୁ କେବେ ଦେଖିନଥିଲି। ବିଭିନ୍ନ କାର୍ଯ୍ୟକ୍ରମ ହୁଏ ଅନ୍ୟ ଜାଗାରେ ଠିକ, କିନ୍ତୁ ଏଟା ସୁନ୍ଦର ଭାବରେ କୁନି କୁନି କୃଷ୍ଣମାନେ ବସିଛନ୍ତି। ଏ ଅବତାରର ଲୀଳା ଆମେ ଯେତେବେଳେ କଥା କହୁ ବାହାରେ, ଏମିତି ଛୋଟ ଛୋଟ ପିଲାମାନେ ନିଜକୁ ସଜ୍ଜିତ କରିକି କୃଷ୍ଣ ଭାବରେ ଅର୍ଚିତ ହୁଅନ୍ତି। ଯିଏ ଅର୍ଚ୍ଚନା କରେ, ସିଏ ବି ଗୋବିନ୍ଦଙ୍କୁ ଅର୍ଚନା କରିବାର ଫଳ ଲାଭ କରେ। ଆଉ ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ।
ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ସୁଧାକର ପାଢ଼ୀ, ଉପସଭାପତି ଅମର କୁମାର ସେଠୀ ଏଥିରେ ଯୋଗଦେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷାଦାନ ପଦ୍ଧତି ଓ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ପ୍ରଧାନ ଆଚାର୍ଯ୍ୟ ପୁରଜିତ ମୁନି ପୌରୋହିତ୍ୟ କରିବା ସହ ମାଣିକମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଇତିହାସ ଓ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ସନାତନ ବାରିକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଆୟୋଜିତ କୃଷ୍ଣବେଶ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶିଶୁବର୍ଗରେ 32 ଜଣ, ସ୍ୱତନ୍ତ୍ର ଶିଶୁବର୍ଗରେ 17 ଜଣ, ବାଲବର୍ଗରେ 22 ଜଣ ଓ କିଶୋର ବର୍ଗରେ 8 ଜଣ ଛାତ୍ରଛାତ୍ରୀ ଆକର୍ଷଣୀୟ କୃଷ୍ଣବେଶ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଦ୍ୟାଳୟର ଗୁରୁଜୀ, ଗୁରୁମା, ସେବକ, ସେବିକା ତଥା ଅଭିଭାବିକାଙ୍କ ଦ୍ୱାରା କୃଷ୍ଣବେଶରେ ସଜ୍ଜିତ ଛାତ୍ରଛାତ୍ରୀଙ୍କୁ ପୂଜନ କରାଯାଇଥିଲା। ବାଲେଶ୍ୱର ସହରର ଆକତପୁର ସ୍ଥିତ ଇସ୍କନ ମନ୍ଦିର ପରିସରରେ ତିନିଦିନିଆ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପ୍ରାତଃକାଳରେ ମଙ୍ଗଳା ଆରତୀ ପରେ ମନ୍ଦିରରେ ବିଜେ ଶ୍ରୀ ବିଗ୍ରହଙ୍କୁ ସ୍ୱତନ୍ତ୍ର ବେଶରେ ସଜ୍ଜିତ କରାଯାଇଥିଲା। ପରେ ଇସ୍କନର ସଦସ୍ୟମାନଙ୍କ ଦ୍ୱାରା ଏକ ସୁସଜ୍ଜିତ ବିମାନରେ ଶ୍ରୀ ବିଗ୍ରହମାନଙ୍କୁ ଉପବିଷ୍ଟ ସହ ନଗର ସଂକୀର୍ତ୍ତନ ବାହାରିଥିଲା। ଏହି ଶୋଭାଯାତ୍ରା ସହର ପରିକ୍ରମା ସହ ପୁନଃ ମନ୍ଦିରକୁ ଫେରିଆସିଥିଲା। ସୁଲଳିତ କଣ୍ଠରେ କୃଷ୍ଣ ଭକ୍ତି ସମ୍ବଳିତ ଭଜନ କୀର୍ତ୍ତନ ସହ ବାଜାର ତାଳେ ତାଳେ ଭକ୍ତମାନେ ଭାବବିହ୍ୱଳ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା।
ଜନ୍ମାଷ୍ଟମୀ ଉତ୍ସବର ଅଧିବାସ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୃଷ୍ଣବେଶ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମଗ୍ର ଦେଶରେ 23 ତାରିଖ ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଉଥିବା ବେଳେ ଗୌଡ଼ୀୟ ମତରେ ଇସ୍କନ ପକ୍ଷରୁ 24 ତାରିଖରେ ଜନ୍ମୋତ୍ସବ ପାଳନ ହେବ। ସେହି କ୍ରମରେ 25 ତାରିଖରେ ନନ୍ଦ ଉତ୍ସବ ସହିତ ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କ ଜୟନ୍ତୀ ଅବସରରେ ବ୍ୟାସ ପୂଜନ କରାଯିବ ବୋଲି ମନ୍ଦିରର ସାଧାରଣ ପରିଚାଳକ ସଚିଦାନନ୍ଦନ ଗୌରଦାସ ସୂଚନା ଦେଇଛନ୍ତି।
ତ ଆଜି ତ ଏହାର ପ୍ରଥମ ଦିନ। ତ ଆମେ ମାର୍କେଟରେ, ଆମ ମେନ୍ ଟାଉନ୍ ବାଲେଶ୍ୱରର ମୋତିଗଞ୍ଜ ମାର୍କେଟରେ ଆମେ ଜନ୍ମାଷ୍ଟମୀ ପାଇଁ ସବୁ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଯାଉଛୁ ବଡ଼ ନଗର ସଂକୀର୍ତ୍ତନ ମାଧ୍ୟମରେ। ସନ୍ଧ୍ୟା ଆରତୀ ପରେ ପରେ ଠିକ୍ ଭଗବାନଙ୍କର ଅଧିବାସ କୀର୍ତ୍ତନ, ତାପରେ ଭଗବାନଙ୍କର ଅଭିଷେକ ଅଛି ଏବଂ ଆସନ୍ତାକାଲି ମଧ୍ୟ ଆମର ଶ୍ରୀ ଶ୍ରୀ ରାଧା ରସିକରାୟ ଜୀଉଙ୍କର ବହୁତ ଧୁମଧାମରେ ଅଭିଷେକ ହେବା ପାଇଁ ଯାଉଛି। ସମସ୍ତେ ଆସନ୍ତୁ, ଏହି ଉତ୍ସବରେ ପାଳନ କରନ୍ତୁ, ଉତ୍ସବରେ ଭାଗ ନିଅନ୍ତୁ, ନିଜର ଜୀବନ ଧନ୍ୟ କରନ୍ତୁ। ତ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଦିନରେ ହିଁ ଭଗବାନ ଏଇ ଧରାଧାମକୁ ଅବତୀର୍ଣ୍ଣ ହୋଇଥିଲେ। ଯେଉଁମାନେ ଅଧର୍ମୀ ସେମାନଙ୍କର ବିନାଶ କରିବା ପାଇଁ ଏବଂ ଧର୍ମର ପୁନଃସ୍ଥାପନ କରିବା ପାଇଁ, ସାଧୁମାନଙ୍କୁ ସୁରକ୍ଷା ଦେବା ପାଇଁ। ତ ବର୍ତ୍ତମାନ ସେତେବେଳେ ତ ଦ୍ୱାପର ଯୁଗରେ କଂସ ନାମକ ଅସୁର ଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ହୃଦୟରେ କଂସ ଅଛନ୍ତି। ତ ସେଇଥିପାଇଁ ଭଗବାନ ଏଇ କଳି ଯୁଗରେ ନାମ ରୂପରେ ଆସିଛନ୍ତି। ତ ସେଇଥିପାଇଁ ଯୋଉଥିପାଇଁ କି ଆମେ ଭଗବାନଙ୍କର ଏଇ ଜନ୍ମଦିନ, ଏଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରି ଭକ୍ତମାନଙ୍କୁ ସେଇ ନାମ, ଭଗବାନଙ୍କ ନାମ ଦେବା ପାଇଁ ଚାହୁଁଛୁ, ଭଗବାନଙ୍କ ରୂପ ଦେବା ପାଇଁ, ରୂପର ଦର୍ଶନ ଦେବା ପାଇଁ ଚାହୁଁଛୁ, ମହାପ୍ରସାଦ ମାଧ୍ୟମରେ ଭଗବାନଙ୍କୁ ଦେବା ପାଇଁ ଚାହୁଁଛୁ, ଯାହା ଭିତରେ ଏଇସବୁ ଶ୍ରବଣ, କୀର୍ତ୍ତନ, ଦର୍ଶନ ମାଧ୍ୟମରେ ନିଜ ଭିତରେ ଭଗବାନ କୃଷ୍ଣ ପ୍ରବେଶ କରିକି ଭିତରେ ଥିବା ଯୋଉ ଛଅ ରିପୁ, ରାଗ, ଲୋଭ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ, ତ ଏଇ ରୂପୀ ଏଇ ଯୋଉ ଛଅଟା ଅସୁରକୁ ଧ୍ୱଂସ କରିବେ। ତ ସେଇଥିପାଇଁ ଆମ ଜନ୍ମାଷ୍ଟମୀରେ ଇସ୍କନର ମୁଡ୍ ହିଁ ଏଇଆ, ଉଦ୍ଦେଶ୍ୟ ହିଁ ଏଇଆ, ସମସ୍ତଙ୍କ ଭିତରେ ଭଗବାନଙ୍କର କୃଷ୍ଣ ଚେତନାକୁ ଜାଗ୍ରତ କରିବା ଆଉ ସମସ୍ତେ ଭଗବାନ କୃଷ୍ଣ କେନ୍ଦ୍ରିକ ହେଇକି ସମସ୍ତେ ରୁହନ୍ତୁ, ଯାହାଦ୍ୱାରା ବସୁଧୈବ କୁଟୁମ୍ବକମ୍ ଏଇ ଯୋଉ ସାର୍ଥକ ହେଇପାରିବ।
ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଗୌରଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ଶ୍ୟାମାନନ୍ଦ ଦାସ, ଅମୃତ ଶ୍ୟାମ ଦାସ, ରମନାଥ ସାହୁ, ଜିତେନ୍ଦ୍ର ନାୟକ, ମନମୋହନ ଗୌରଦାସ ପ୍ରମୁଖ ପରିଚାଳନା କରିଥିଲେ।
ଭଗବାନ କେତେ ସୁନ୍ଦର ଭଗବାନଙ୍କ ସଜା ହେଇଛି, କାହିଁକିନା ଯେହେତୁ ଆଜି ତାଙ୍କର ଜନ୍ମଦିନ। ଆମେ ସାଧାରଣ ଯେତେବେଳେ ଆମେ ଘରର ଆମର ପିଲାର ଜନ୍ମଦିନ ହୁଏ ତ ଆମେ ଘରକୁ ସଜାଉଥାଉ ପିଲାଙ୍କୁ ଖୁସି ଦେବା ପାଇଁ। ତ ଆଜି ଭଗବାନଙ୍କୁ ଖୁସି ଦେବା ପାଇଁ ଆମ ଭକ୍ତମାନଙ୍କୁ ଗୋଟେ ବହୁତ ସୁନ୍ଦର ମୌକା ମିଳିଛି। ତ ସମସ୍ତେ ମିଶିକରି ଭକ୍ତ ସଂଘରେ ଆମେ ଭଗବାନଙ୍କ ସେବା କରୁ। ଏଠି ସୁନ୍ଦର ଭାବରେ ପ୍ରସାଦ ବିତରଣ ହୁଏ, ଆଉ ଅଭିଷେକ ଭଗବାନଙ୍କର 10ଟାରୁ ଆରମ୍ଭ ହେଇଯିବ, ଡ୍ରାମା ହୁଏ, ଆଉ ଭଗବାନଙ୍କ ଲୀଳା କଥା ହୁଏ। ଏ କଥା ମାଧ୍ୟମରେ ଗୋଟେ ମେସେଜ ଯାଏ ଲୋକମାନଙ୍କ ପ୍ରତି। ତ କିନ୍ତୁ ବାସ୍ତବିକ ଭଗବତ ଗୀତା ଆମର ଧର୍ମଶାସ୍ତ୍ର ସମସ୍ତେ ଜାଣିଛନ୍ତି, ତ ଏଇଟା ଏକ ନୂଆ କଥା ନୁହେଁ। ଧର୍ମଶାସ୍ତ୍ରରେ ସ୍ୱୟଂ ଭଗବାନ କହୁଛନ୍ତି ଅହಂ ସର୍ବସ୍ୟ ପ୍ରଭବ ମତ ସର୍ବ ପ୍ରବର୍ତ୍ତତେ, ଯେ ମୁଁ ସବୁ କିଛିର ମାଲିକ, ମୋ ଦ୍ୱାରା ହିଁ ସବୁ କିଛି ସୃଷ୍ଟି। ତଥାପି ଆଜି କନଫ୍ୟୁଜନ ହେଉଛି କାହିଁକି ନା ଲୋକ ଭଗବତ ଗୀତା ହିଁ ପଢୁନାହାନ୍ତି। କାହିଁକିନା ଯଦି ସିଏ ସବୁ କିଛି ସୃଷ୍ଟି କରୁଛନ୍ତି ତ ତାଙ୍କର ସେବା କେତେ ସୁନ୍ଦର ହେବା ଦରକାର, କାହିଁକିନା ସ୍ୱୟଂ ଭଗବାନ ନା ସେ। ତ ତାଙ୍କ ସେବା ଆମେ ଯେତେ ଚେଷ୍ଟା କରୁ ଭଲ ଭାବରେ କରିବା ପାଇଁ। ଆଉ ଭକ୍ତଙ୍କ ସମ୍ମିଳନୀରେ ଯିଏ ବି ଆସେ ସୁନ୍ଦର ଭାବରେ ସେ ଏନ୍ଜୟ କରନ୍ତି ଏଠି।